ଅଙ୍ଗଦାନ ପାଇଁ ସଚେତନତା ରାଲି। ଇନରହୁଇଲ କ୍ଳବ୍ ପକ୍ଷରୁ ମେଗା ରାଲି ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଅଙ୍ଗଦାନ ଉପଲକ୍ଷେ ଲୋକମାନଙ୍କୁ ସଚେତନ କରିବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି କରିଥିଲେ ଶହ ଶହ ମହିଳା। ଆଜିର ଦିନରେ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଭଳି ମହତ୍ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଜଣେ ମଣିଷ ଯଦି ଅଙ୍ଗଦାନ କରେ, ତେବେ ପାଖାପାଖି 8 ଜଣ ମଣିଷ ନୂଆ ଜୀବନ ପାଇପାରିବେ। ଏବେ ବି ଅଙ୍ଗଦାନ ନେଇ ଅନେକ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଥିବାରୁ ତାହାକୁ ଦୂର କରିବା ପାଇଁ ଜାତୀୟ ଅଙ୍ଗଦାନ ଦିବସରେ ଇନରହୁଇଲ କ୍ଲବର ସଦସ୍ୟମାନେ ସଚେତନତା ରାଲି କରିଛନ୍ତି।
ଆଜି ଆମେ ନ୍ୟାସନାଲ୍ ଅର୍ଗାନ ଡୋନେସନ୍ ଉପଲକ୍ଷେ ଆମେ ଗୋଟେ ରାଲିର ଆୟୋଜନ କରିଥିଲୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ କରିକି ରାମ ମନ୍ଦିର ପର୍ଯ୍ୟନ୍ତ ଆମେ କଲୁ, ଯେଉଁଟାକି ଆୱାରନେସ୍, ଲୋକଙ୍କ ମଧ୍ୟରେ ଜାଗୃତତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆମେ ଏଇ ରାଲିଟା ଆୟୋଜନ କରାହେଇଥିଲା।
11ଟା କ୍ଲବ ଆମର ଭୁବନେଶ୍ୱରରେ ସବୁ ଇନରହୁଇଲ ମାନେ ଏକା ସାଙ୍ଗେ ମିଶିକି ଆଜି ଏଇ ରାଲି କରିଛନ୍ତି ଏବଂ ଏଠି ପ୍ଲେଜିଂ କରାହେଇଛି। ସମସ୍ତେ ଏଠି ଆମର ଯେଉଁମାନେ ଇଚ୍ଛୁକ ଅଙ୍ଗଦାନ କରିବା ପାଇଁକା, ତାଙ୍କ ଶେଷ ସମୟରେ ସେଇଠି ଆଜି ସାଇନ୍ କରିକି ଯିବେ।
ଏଇଟା ଷ୍ଟେଟ୍ରେ ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ମଧ୍ୟଭାଗରେ 77ଟା କ୍ଲବ ଏଇ ପର୍ଟିକୁଲାର ଟାଇମ୍ରେ 9ଟାରୁ 10ଟା ସମୂହ ଭାବରେ ତିନିଟା ଡିଷ୍ଟ୍ରିକ୍ଟରେ ଏଇ ସଚେତନତା ରାଲି କରି ଆମେ ଯଦି ଲୋକମାନଙ୍କ ଭିତରେ କିଛି ସଚେତନତା ଆଣିପାରିବୁ, ଏଇଟା ଗୋଟେ ଆମର ପ୍ରୟାସ ଥିଲା।